ଉତ୍କଳ ମ୍ୟୁଜିୟମ୍ ଇନଷ୍ଟିଚ୍ୟୁଟ ତରଫରୁ ଦିବଙ୍ଗତ କଣ୍ଠଶିଳ୍ପୀଙ୍କୁ ଭକ୍ତିପୃତ ଶ୍ରଦ୍ଧାଞ୍ଜଳି ଅର୍ପଣ। ଭଦ୍ରକ ଜିଲ୍ଲାର ଉପକଣ୍ଠ ମଠସାହିରେ ଥିବା ଉତ୍କଳ ମ୍ୟୁଜିୟମ୍ ଇନଷ୍ଟିଚ୍ୟୁଟ ତରଫରୁ ଆଜି ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଦିବଙ୍ଗତ କଣ୍ଠଶିଳ୍ପୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଭକ୍ତିପୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜ୍ୟ ତଥା ଦେଶରେ ଥିବା ସୁନାମ ଅର୍ଜନ କରିଥିବା କଣ୍ଠଶିଳ୍ପୀ ତପୁ ମିଶ୍ର, ଅମରେନ୍ଦ୍ର ମହାନ୍ତି, ବାପି ଲହିରୀ, ପ୍ରଫୁଲ୍ଲ କର, ଲତା ମଙ୍ଗେଶକର ଏମାନଙ୍କ ଭଳି ମହାନ କଣ୍ଠଶିଳ୍ପୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଭକ୍ତିପୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସଭାକୁ ଆଇନଜୀବୀ ଲମ୍ବୋଦର ମହାପାତ୍ର ଅତିଥି ସ୍ୱାଗତ କରିଥିଲେ। ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ସୁବୋଧ ନାୟକ ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଦିବଙ୍ଗତ କଣ୍ଠଶିଳ୍ପୀମାନଙ୍କୁ ପୁଷ୍ପ ଅର୍ପଣ କରି ଦିବଙ୍ଗତ କଣ୍ଠଶିଳ୍ପୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚାରଣ କରିବା ସହିତ ଉତ୍କଳ ମ୍ୟୁଜିୟମ୍ ଇନଷ୍ଟିଚ୍ୟୁଟ୍ର ଉତ୍ତରୋତ୍ତର କାମନା କରିଥିଲେ। ପରେ ଇନଷ୍ଟିଚ୍ୟୁଟ୍ର କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।